ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି କମାର ବ୍ୟବହାର। କମାର ବ୍ୟବହାର। ପିଲାମାନେ, ପଢ଼ିବାର ସୁବିଧା ଲାଗି ବଡ଼ ବଡ଼ ସଂଖ୍ୟା ଲେଖିଲା ବେଳେ କମାର ବ୍ୟବହାର କରାଯାଏ। ବଡ଼ ବଡ଼ ସଂଖ୍ୟା ଲେଖିଲା ବେଳେ ଆମେ କମାର ବ୍ୟବହାର କରୁଛେ। ଯଥା ପୃଥିବୀର ଜନସଂଖ୍ୟା, ଭାରତବର୍ଷର ଜନସଂଖ୍ୟା, ଭୋଟର ତାଲିକାରେ ତାଲିକାଭୁକ୍ତ ହୋଇଥିବା ଭୋଟରମାନଙ୍କର ସଂଖ୍ୟା, ବାଳକ ବାଳିକାମାନଙ୍କର ସଂଖ୍ୟା, ପୁରୁଷମାନଙ୍କର ସଂଖ୍ୟା, ସ୍ତ୍ରୀମାନଙ୍କର ସଂଖ୍ୟା, SC କେତେ, ST କେତେ, OBC କେତେ, ଜେନେରାଲ କେତେ, ସେମାନଙ୍କର ସଂଖ୍ୟା, ଏସବୁ ବଡ଼ ବଡ଼ ସଂଖ୍ୟା। ଏହି ସଂଖ୍ୟା ଗୁଡ଼ିକୁ ଲେଖିଲା ବେଳେ ଆମେ କମା ବ୍ୟବହାର କରିଥାଉ। ଏହି ପାଠଟି ପଢ଼ିବା ପୂର୍ବରୁ ଆମେ ସ୍ଥାନୀୟ ମାନ ନକ୍ସାଟିଏ ତିଆରି କରିବା। ବର୍ତ୍ତମାନ ସ୍ଥାନୀୟ ମାନ ନକ୍ସାଟି ତିଆରି କରିବା। ଲକ୍ଷ୍ୟ କର ପିଲାଏ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ଅୟୁତ, ଲକ୍ଷ, ନିୟୁତ, କୋଟି। ଦେଖ, 1, 2, 3, 4, 5, 6, 7, 8, 8ଟି ସ୍ଥାନ ଅଛି। ଆଚ୍ଛା, ଗୋଟିଏ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କୁହ, ତାକୁ ଆମେ ଉପସ୍ଥାପନା କରିବା। ଦେଖ, 5 କୋଟି 3 ନିୟୁତ 4 ଲକ୍ଷ 2 ଅୟୁତ 2330। ଇଏ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ କ'ଣ ହେଉଛି? ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ କମା ଦ୍ୱାରା ବ୍ୟବହାର କରିବା। ଆଉ କେମିତି କ'ଣ ହେଉଛି ପିଲା, ତୁମେ ଲକ୍ଷ୍ୟ କର। ବର୍ତ୍ତମାନ ଦେଖ ପିଲା, ଆକୁ ଗୋଟିଏ ପର୍ଯ୍ୟାୟ ରଖିବା। 100, 10, 1 ଗୋଟିଏ ପର୍ଯ୍ୟାୟ, ଅୟୁତ ହଜାର ଆଉ ଗୋଟିଏ ପର୍ଯ୍ୟାୟ, ନିୟୁତ ଲକ୍ଷ ଆଉ ଗୋଟିଏ ପର୍ଯ୍ୟାୟ, ଆଉ କୋଟି ଗୋଟିଏ ପର୍ଯ୍ୟାୟ। ଆଚ୍ଛା, ପ୍ରଥମେ 3ଟି ସ୍ଥାନ ଛାଡ଼ି କମାଟିଏ ଦେବା, ତାପରେ 2ଟି ସ୍ଥାନ ଛାଡ଼ି କମାଟିଏ ଦେବା, ତାପରେ 2ଟି ସ୍ଥାନ ଛାଡ଼ି କମାଟିଏ ଦେବା। ତାର ଅର୍ଥ କ'ଣ? ଡାହାଣ ପାଖରୁ 3ଟି ସ୍ଥାନ ଛାଡ଼ି, ଅର୍ଥାତ୍ 100 ସ୍ଥାନ ପରେ ଓ 1000 ସ୍ଥାନ ପୂର୍ବରୁ ଗୋଟିଏ କମା ଦେବା। 3ଟି ସ୍ଥାନ ଛାଡ଼ିଲେ, 100 ସ୍ଥାନ ପରେ 1000 ସ୍ଥାନ ପୂର୍ବରୁ କମାଟିଏ ଦେଲେ, ପୁଣି କ'ଣ କଲେ? 2ଟି ସ୍ଥାନ ଛାଡ଼ିଲେ, ଅୟୁତ ସ୍ଥାନ ପରେ ଲକ୍ଷ ସ୍ଥାନ ପୂର୍ବରୁ ଆଉ ଗୋଟିଏ କମା ଦେଲେ, ପୁଣି 2ଟି ସ୍ଥାନ ଛାଡ଼ିଲେ, ନିୟୁତ ସ୍ଥାନ ପରେ କୋଟି ସ୍ଥାନ ପୂର୍ବରୁ କମା ଦେଲେ ଆମେ ବଡ଼ ସଂଖ୍ୟାଟି କମା ଦ୍ୱାରା ଆମେ ଚିହ୍ନିତ କଲେ। ତାର ଅର୍ଥ ଇଏ କେତେ ହେଲା? 5 କୋଟି 34 ଲକ୍ଷ 22 ହଜାର 330 ହେଲା। ଠିକ୍ ସେଇଭଳି ଆକୁ ଆମେ କେମିତି ପଢ଼ିବା? ଏଇଠି କମା ଦେଇଦେଇଛି ଆମେ, ଠିକ୍। ଆକୁ ପଢ଼ିବା 2 କୋଟି 24 ଲକ୍ଷ 11 ହଜାର 220। ତାପରେ ସେମିତି କରିବା। ଆକୁ ଆମେ କେମିତି ପଢ଼ିବା? 120 କୋଟି 30 ଲକ୍ଷ 30 ହଜାର 300। ତାର ଅର୍ଥଟି ଆମେ କ'ଣ ଜାଣିଲେ? ଯେ ଡାହାଣ ପଟୁ 3ଟି ସ୍ଥାନ ଛାଡ଼ି, ଅର୍ଥାତ୍ 100 ସ୍ଥାନ ପରେ, 100 ସ୍ଥାନ ପରେ 1000 ସ୍ଥାନ ପୂର୍ବରୁ କମାଟିଏ ଦେଲେ, ପୁଣି 2ଟି ସ୍ଥାନ ଛାଡ଼ିଲେ, ଅୟୁତ ପରେ ଲକ୍ଷ ପୂର୍ବରୁ ଆଉ ଗୋଟିଏ କମା ଦେଲେ, ପୁଣି 2ଟି ସ୍ଥାନ ଛାଡ଼ିଲେ, ନିୟୁତ ପରେ ଆଉ କୋଟି ପୂର୍ବରୁ କ'ଣ କଲେ? କମାଟିଏ ଦେଲେ, କମାଟିଏ ଦେଲେ, ଯାହାଫଳରେ କମାର ଉପଯୁକ୍ତ ବ୍ୟବହାର ହୋଇପାରିଲା, କମାର ଉପଯୁକ୍ତ ବ୍ୟବହାର ହୋଇପାରିଲା, ଯାହାଫଳରେ ଇଏ ହେଉଛି ଆମର କମାର ବ୍ୟବହାର। ଏଇଭଳି ବଡ଼ ବଡ଼ ସଂଖ୍ୟାମାନଙ୍କୁ ଆମେ କମା ଦ୍ୱାରା ଚିହ୍ନିତ କରୁଛେ। ଏଠି କ'ଣ ହେଉଛି ପିଲା ଦେଖ, ଅୟୁତ ସ୍ଥାନଟି, ଏଇ ସ୍ଥାନଟି ହଜାର ସ୍ଥାନରେ ମିଶିଗଲା, ନିୟୁତ ସ୍ଥାନଟି, ଏଇ ସ୍ଥାନଟି ଲକ୍ଷ ସ୍ଥାନରେ ମିଶିଗଲା। ମିଶିଗଲାଠୁ ହେଲା କ'ଣ? 120 କୋଟି 30 ଲକ୍ଷ। ଦେଖ, ନିୟୁତଟାକୁ ମିଶିଗଲା ଲକ୍ଷ ସାଙ୍ଗରେ, 30,000, ଅୟୁତଟା ହଜାର ସାଙ୍ଗରେ ମିଶିଗଲା, 330 ହୋଇଗଲା। ଆଉ ଗୋଟିଏ ଦେଖ, 125 କୋଟି 44 ଲକ୍ଷ 33,330, କମା ଦେଇଦିଅ। 125 କୋଟି, ଏଠି କୋଟି ଅଛି, 44 ଲକ୍ଷ, ନିୟୁତଟା ହୋଇଗଲା, ଲକ୍ଷ ସାଙ୍ଗରେ ମିଶିଗଲା, କେତେ? 33,333 ହେଇଗଲା। ହଁ ପିଲାଏ, ଆଜିର ଶିକ୍ଷାଦାନଟି ଷଷ୍ଠ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ ଥିଲା। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ନିଶ୍ଚିତ ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।